ସମସ୍ତଙ୍କୁ ମିଲନ ମାମା ଫାର୍ମାସ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ ଆଉ ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ବର୍ତ୍ତମାନ ସକାଳ 8:30 ଟାଇମ୍ ହେଇଗଲାଣି ଆଉ ଆମେ ଗାଧେଇ ପାଧେଇ ରେଡ଼ି। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର।
ଦେଖନ୍ତୁ, ଏଠି ଆମେ ଆସିଥିଲୁ ଆଜି ବେଙ୍ଗଲ ସଫାରି ଦେଖିବା ପାଇଁ। କୋଭିଡ଼ ପାଇଁ ତ ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି ଏଠି। ଆଉ କ'ଣ କରିବା, ବର୍ତ୍ତମାନ 5-6 ଦିନ ଏଠି ପ୍ରାୟ ସେମାନେ ବନ୍ଦ କରିଦେଇଛନ୍ତି, କାରଣ ଏଠି ସଂକ୍ରମଣ ବଢ଼ିବା ଯୋଗୁଁ ବେଙ୍ଗଲ ସଫାରି ବର୍ତ୍ତମାନ ବନ୍ଦ। ଆଉ ସେଟା ଆପଣଙ୍କୁ ଦେଖାଉଛି କେମିତି ସଫାରିଟା, ଖାଲି ବାହାରୁ ଆପଣ ଦେଖିନିଅନ୍ତୁ। ଇଏ ବେଙ୍ଗଲ ସଫାରି ହୋର୍ଡିଂ କିନ୍ତୁ ମରାଯାଇଛି, ଦେଖନ୍ତୁ। ଇଏ ବେଙ୍ଗଲ ସଫାରି ବେଙ୍ଗଲ। ଇଏ ହେଲା ଗ୍ୟାଙ୍ଗଟକ୍ ରୋଡ଼। ଦେଖନ୍ତୁ, ସିଆଡ଼େ ଗ୍ୟାଙ୍ଗଟକ୍, ଏପଟେ ଦାର୍ଜିଲିଂ। ଗ୍ୟାଙ୍ଗଟକ୍ ରୋଡ଼ ଗଲେ ଆପଣ ବେଙ୍ଗଲ ସଫାରି ପାଇପାରିବେ। ଆପଣ ଯେତେବେଳେ ଓହ୍ଲେଇ ଯିବେ ଜଲପାଇଗୁଡ଼ିରେ, ବେଙ୍ଗଲ ସଫାରି କଲେ ସେ କହିଦେବେ। ଆଉ ଦେଖନ୍ତୁ, ସେଗୁଡ଼ା ବେଙ୍ଗଲ ସଫାରି ସେଟା ଗେଟ୍ ଦେଖନ୍ତୁ। ଆଉ ଭିତରେ ତ ପ୍ରାୟ ବନ୍ଦ, ଆଉ ସେଠି ଦେଖେଇ ହେଲାନି। ବର୍ତ୍ତମାନ କୋଭିଡ଼ ପାଇଁ ତ ସବୁ ବନ୍ଦ ହେଇଯାଇଛି, ଆଉ କ'ଣ କରିବା? ଆଉ ଆପଣ ଯିଏ ଆସିଲେ, ଯେବେ ଖୋଲା ହେବ, ଆପଣ ଆସିଲେ ଦେଖିନେବେ ବେଙ୍ଗଲ ସଫାରି। ଏଠି ମାନେ ଓପନଲି ଗାଡ଼ିରେ ଚାଲୁଥିବେ ଭିତରେ, ଆପଣ ସବୁ ଓପନଲି ସବୁ ଦେଖିପାରିବେ ଭିତରେ ଗଲେ। ଆଉ ଏଠି ଆପଣଙ୍କ ଟିକେଟ୍ 200 ଟଙ୍କା ଦେଇଦେଲେ ଆପଣମାନଙ୍କୁ ସବୁ ଗାଡ଼ିରେ ବୁଲେଇବେ, ଆଉ ଆପଣ ଲାଇଭଲି ସବୁ ମାନେ କାଚ ଭିତରେ ଥାଇକି ସବୁ ଆପଣ ଦେଖିପାରିବେ। ଆଉ ଏମିତି ଏଇଟା ବେଙ୍ଗଲ ସଫାରି। ଆଉ ଭିତରକୁ ତ କିଛି ଆଉ ଦେଖେଇ ହେଲାନି, କ'ଣ କରିବା? ଆଉ ମୋତେ ଆମକୁ ତ ଅନୁମତି ବି ନାହିଁ, ଆଉ କେମିତି ଯିବୁ? ଭିତରେ ବସ୍ ଫସ୍ ସବୁ ଅଛି। ଏଠି ବହୁତ ଲୋକ ଆସିକି ଅଛନ୍ତି, ଦେଖନ୍ତୁ। ସେମାନେ ବି ତାଙ୍କ ମନ ଦୁଃଖ ହେଇଗଲା। ବହୁତ ପର୍ଯ୍ୟଟକ ଏଠିକି ଆସିଲା ଦାର୍ଜିଲିଂ, ମାନେ ଏଠି ଗ୍ୟାଙ୍ଗଟକ୍ ଗଲା ମାନେ ସମସ୍ତେ ବେଙ୍ଗଲ ସଫାରି ଦେଖିକି ଯାଆନ୍ତି। ଆଉ ବର୍ତ୍ତମାନ ଆମେ ଏଠୁ ବାହାରୁ ମାନେ ବୁଲାବୁଲି କରିକି ବର୍ତ୍ତମାନ ଯାଉଛୁ। ଆଉ ଯାହା ଯାହା ହବ ଆଜି ଆପଣଙ୍କୁ ଦେଖେଇବୁ ଭିଡ଼ିଓ। ଦେଖନ୍ତୁ, ମାମାଲି ବର୍ତ୍ତମାନ ମନ ଦୁଃଖ। ଆମ ଭଣଜା ସାହିଲ ବି ଆଜି ମୋତେ କହିଲେ ଯିବା ଦେଖି। ସାହିଲ, କ'ଣ ପାଇଁ ବନ୍ଦ ଆଜି ହେଇଯିବ ସବୁ ଅଛି କୋଭିଡ଼ ପାଇଁ?
ଆଉ ସମସ୍ତଙ୍କର ତ ମନ ଦୁଃଖ ଆପଣମାନେ ଜାଣିପାରିଲେ। ଆଉ କ'ଣ କରିବା, ଏଠୁ ଭାବୁଛୁ ପଳେଇବୁ, ଆଉ କ'ଣ କରିବା? ଆଉ କିଛି ତ ଏଠି ନାହିଁ ଦେଖିବା ପାଇଁ, ଆସିଥିଲୁ। ଅଲଗା କିଛି ଯଦି ହବ ଦେଖିକି ଯିବୁ ଆଉ।
ଦେଖିବା, ସବୁ ତ ଆଜି ଚାଲିବ। ଆଉ ବର୍ତ୍ତମାନ କ'ଣ କରିବା? ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ଆମ ରାସ୍ତା ସାଇଡ଼ରେ ଆସିଲା କେମିତି ତେଡ଼ି ସବୁ ଦେଖନ୍ତୁ। ସେ ମାଇଁ ଭଣଜା କେମିତି ଦେଖୁଛନ୍ତି, ଦେଖନ୍ତୁ ଇଏ ତେଡ଼ି। ଆପଣ ଗ୍ୟାଙ୍ଗଟକ୍ ରୋଡ଼ ଆସିଲା ଗୋଟେ ସାଇଡ଼ରେ ବେଙ୍ଗଲ ସଫାରି ସାଇଡ଼ରେ ବି ଆପଣ ପାଇପାରିବେ ସବୁ ତେଡ଼ି ସବୁ ବିକ୍ରି ରାସ୍ତାରେ। ବିଭିନ୍ନ ପ୍ରକାର ତେଡ଼ି ଏଠି ମିଳୁଛି, ଦେଖନ୍ତୁ। ଆଉ
बात भी नहीं मिल रहा दीदी।
ଠିକ ଠାକ ରେଟ୍ ଲଗାଅ ଭାଇ।
आप ही सोचिए ना।
ଦେଖ ଭାଇ କେମିତି ଆମର, ଠିକ ଠାକ ଲଗାଅ ଭାଇ।
मिला के लगा देगा दीदी, आप तो लीजिए तो मिला के बोलो ना।
ଆମେ ଭିତରକୁ ପଶୁଛୁ ମାର୍କେଟକୁ, ଟେଣ୍ଡର ଭିତରକୁ। ସବୁ ଜିନିଷ କିଣିବୁ ସେଠି ସବୁ। ପ୍ରାୟ ଆଜି ସବୁ ଗିଫ୍ଟ ହେବ ଗୋଟେ, ଜଣଙ୍କର ବାର୍ଥଡେ ଅଛି, ସେଥିପାଇଁ ନିହାତି ଜିନିଷ ନେବାକୁ ପଡ଼ିବ। ସାହିଲ କେମିତି ଦେଖନ୍ତୁ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି। ଆଉ ବର୍ତ୍ତମାନ ଭିତରକୁ ଯାଉଛୁ, ଜିନିଷ ସବୁ ଦେଖେଇବୁ ଆଜି, ଆପଣ ଦେଖିବେ କ'ଣ କ'ଣ ଜିନିଷ ଆଣିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ସେଣ୍ଟ୍ରାଲରେ ଅଛୁ। ଆଉ ଗୋଟେ ଜଣଙ୍କୁ ଗିଫ୍ଟ ଦେବା ପାଇଁ, ଆଜି ତାଙ୍କର ବାର୍ଥଡେ ଅଛି, ସେଥିପାଇଁ ବାଛା ହେଉଛି। ଦେଖନ୍ତୁ କେମିତି ସବୁ ଟଏଜ୍ ଏଠି, ବହୁତ ଟଏଜ୍ ନାଇଁ ମାମାଲି?
ଦେଖ।
ଏଠି ବାହାରେ।
ତ ଏଇଠାରେ ମୁଇଁ ନେବିନି, ତମ ମାମା ତ ପାଟି
ବାହାରେ କେତେ ରେଟ୍ ଦେଖୁନୁ, କହିଦଉନୁ।
ହଁ, ବାହାରେ ଟିକେ ବହୁତ।
ମୁଁ ତମେ ଆଇଛ କି ମୁଇଁ ଆଇଛି?
ଦେଖନ୍ତୁ ସାହିଲ କେମିତି ଦେଖନ୍ତୁ।
ମୁଁ ଏଇଟା ନେବି ମୁଁ କହୁଛି।
ସାହିଲ ଦେଖନ୍ତୁ, ସବୁଟା ବାଛୁଛନ୍ତି। ଦେଖନ୍ତୁ କେତେ ରେଟ୍ ଏଠି।
ମାକୁ କହିନା।
ପ୍ରାୟ କମ୍ ରେଟ୍ ରହୁଛି ନାଇଁ? ଦେଖନ୍ତୁ, ଏଇଟା କେତେ ସୁନ୍ଦର ସାହିଲ ବାଛୁଛନ୍ତି, ଦେଖନ୍ତୁ ଏଇଟା।
କୁହ।
ପୁରା ରେଟ୍ ଏଠି ପ୍ରାୟ ଚିପ୍ରେ ମିଳିଯାଉଛି, ସବୁ ଭେରାଇଟିରେ ମିଳିଯାଉଛି।
ତାପରେ ମାମା ଡାକୁ।
ଦେଖନ୍ତୁ କେମିତି ଭେରାଇଟି ଅଛି କହିଦେ ସେଣ୍ଟ୍ରାଲରେ।
ଉଠ କଥା ହୁଅ।
ଏଠି ମାମାଲି, ସେଣ୍ଟ୍ରାଲ କେମିତି ଅଛି?
ହଁ, ବହୁତ ବଢିଆ ଅଛି। ହେଲମେଟ ପିନ୍ଧିକି ଚୁଟିର ଅବସ୍ଥା।
ପୁରା ଘାୟଲ ହେଇଯାଇଛି।
ହଁ।
ଆଉ କ'ଣ ଆଜି ବେଙ୍ଗଲଟା ଦେଖି ହେଲାନି ସଫାରି, ମନ ଦୁଃଖରେ। ନିହାତି ଏ ଜିନିଷ ସବୁ ଆଉ ଅଲଗା ଦାର୍ଜିଲିଂ ଫାର୍ଜିଲିଂ ବନ୍ଦ ହେବ, ଅଲଗା ଜିନିଷ ଯେଉଁଟା ନିହାତି ଖୋଲା ଥିବ ଆପଣ ନିହାତି ଦେଖିବ, କାରଣ କୋଭିଡ଼ ପାଇଁ ତ ସବୁ କିଛି ହେଇପାରୁନି। ବର୍ତ୍ତମାନ ଏଇଟା ଟିକେ କିଣାକିଣି ହେଉଛି, ବର୍ତ୍ତମାନ ଚାଲିବ। ଦେଖନ୍ତୁ, ସବୁ ବୁଲାବୁଲି ହେଉଛି, ଦେଖନ୍ତୁ ସବୁ ଜିନିଷ। ବର୍ତ୍ତମାନ ଦେଖନ୍ତୁ, ଆମେ ସେଠୁ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ ପୁରା ଇଏ ଆଉ ଟାୟାର୍ଡ଼ ପୁରା ହେଇଯାଇଛି। ଟାୟାର୍ଡ଼ କ'ଣ, ବୁଲାବୁଲି ଟିକେ ହେଲା ଆଉ ବେଙ୍ଗଲ ସଫାରି ଦେଖି ହେଲାନି। ମାର୍କେଟ ଟିକେ ଗଲୁ, ସେଣ୍ଟ୍ରାଲ ଟିକେ ବୁଲାବୁଲି କଲୁ, କିଣାକିଣି ସବୁ ଜିନିଷ ଆଣିଲୁ। ଦେଖେଇବି ଆପଣ କ'ଣ କ'ଣ ସବୁ ଅଣା ହେଇଛି। ଯେ ଗୋଟେ ଜଣଙ୍କୁ ବାର୍ଥଡେ ଦେବାର ଥିଲା, ସେଟା କହିଥିଲି ଆପଣଙ୍କୁ। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, କ'ଣ କ'ଣ ସବୁ ଜିନିଷ ଟିକେ ଦେଖାଇଦେବା ଆଉ ନାଇଁ। ଆମେ ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ କହୁଥିଲୁ ସବୁ ଜିନିଷ। ବର୍ତ୍ତମାନ ଆଉ ଚାଲନ୍ତୁ ଦେଖେଇବା ସବୁ ଜିନିଷ କ'ଣ କ'ଣ ଆସିଛି। ଆଉ ଏମିତି ସେଠି କ'ଣ କହିଲ, ବେଶୀ ଗହଳି ଜାଗାରେ ବି ରହିହେଲାନି ଏମିତି ଜିନିଷ। ଆଉ ନିହାତି ଆଜି ବାର୍ଥଡେ ମାନେ ନିହାତି କିଛି ଆଣିବାକୁ ପଡ଼ିବ, କାରଣ ସେ ଡାକିଛନ୍ତି, ଆମକୁ ବି ଡାକିଛନ୍ତି, କହିଲେ ଦୁଇ ଜଣ ତମେ ଆସିବ, ନିହାତି ଆମେ କିଛି ଯାହାହେଲେ ଗୋଟେ ଗିଫ୍ଟ ଦେବା ନାଇଁ, ଯାହାହେଲେ ଗୋଟେ ଟେଡ଼ି ଦେବା ନା, ଯାହାହେଲେ ଗୋଟେ ଜିନିଷ ଦେବା। ଆଉ ବର୍ତ୍ତମାନ ଆପଣମାନଙ୍କୁ ବର୍ତ୍ତମାନ ଦେଖାଯିବ ସବୁ ଜିନିଷ କ'ଣ କ'ଣ ଦିଆହେଉଛି। ଆଉ ଚାଲନ୍ତୁ ଦେଖିବା ସବୁ ଜିନିଷ।
ଦେଖନ୍ତୁ, ଫାଇନାଲି ଆମେ ଆସିକି ଦେଖି ତ ପାରିଲୁନି ବେଙ୍ଗଲ ସଫାରି, ତ ସେଠି।
ସେଥିପାଇଁ ଘରକୁ ଆସିଯାଇଛୁ। ଘରେ ଆସିକି ଟିକେ ମାନେ ଫ୍ରେଶ୍ ହେଇକି।
ମନ ଦୁଃଖ।
ହଁ, ଦୁଃଖ ତ ନିହାତି, ଏତେ ବି ଦୁଃଖ ନାହିଁ। ତ ଆସିକି ଯାହା ଯାହା ବିଶାଲ ଟିକେ ଗଲୁ, ଏଇଠି ଜଣଙ୍କର ବର୍ଥଡେ।
ବିଶାଲ ନା ସେଣ୍ଟ୍ରାଲ ନା?
ଓ ସରି ସରି, ସେଣ୍ଟ୍ରାଲ। ମୁଁ ଭାବିଲି ବିଶାଲ। ସେପଟ ରୋଡ଼ ଦେଇ ଗଲେ ନା।
ହଁ, ବିଶାଲ, ସେଣ୍ଟ୍ରାଲ, ସେଠି ସବୁ ମଲ୍ ଅଛି।
ତ ସେଠିକି ଯାଇକି ଆମେ ବର୍ତ୍ତମାନ ଟିକେ ଆସିଛୁ, ଫ୍ରେଶ୍ ହେଇଯାଇଛୁ। ମୁଁ ଆପଣମାନଙ୍କୁ କ'ଣ କ'ଣ ଆଣିଛି ସପିଂରୁ ଦେଖେଇ ଦେଉଛି, ଦେଖିଲା ପରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ମୁଁ କ'ଣ କ'ଣ ବିଶାଲରୁ ଆଣିଛି ଦେଖିବା।
ଦେଖ ଦେଖ ଦେଖ।
ସରି, ସେଣ୍ଟ୍ରାଲ।
ତ ଖାଲି ବିଶାଲ ନା।
କଲେଜଟା ଖସି ପଡ଼ୁଛି। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ଗିଫ୍ଟ। ଏଇଟା ବଡ଼ ଭଣଜା ଚଏସ୍ କରିଛନ୍ତି, ଯାହାର ବର୍ଥଡେ ଆଜି, ତାଙ୍କ ନାଁ ହେଉଛି ପରି। ତ ତାଙ୍କ ପାଇଁ ଏଇଟା କ'ଣ କି?
ବାର୍ବିକ୍ୟୁ ନା?
Barbie doll.
Barbie doll.
ତ ସେଇଟା ଏଇଟା ଆଣିଛନ୍ତି ତାଙ୍କ ପାଇଁ। ଆଉ ଦେଖନ୍ତୁ, ଇଏ କେତେ? 200। ୟା ପ୍ରାଇସ୍ 200। ବହୁତ ସୁନ୍ଦର ଅଛି। ଭିତରେ କ'ଣ କ'ଣ ଅଛି, ଆକୁ ସବୁ ଆମେ ସନ୍ଧ୍ୟାରେ ପ୍ୟାକିଂ କରିଦେବୁ। ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ଆଉ ଏଇଟା ଦେବେ ଲିପି ଡଲ୍ଟେ।
ଏଇଟା କେତେ? ଥାଉ, ରେଟ୍ ଥାଉ କିଛି କ'ଣ।
ୟା ପ୍ରାଇସ୍ ଆପଣମାନେ ସବୁ କିଣୁଥିବେ, ଜାଣିଥିବେ। ୟା ପ୍ରାଇସ୍ ଯେତିକି ହେଇଥିବା କଥା, ସେଣ୍ଟ୍ରାଲରୁ ଟିକେ ଅଧିକା ନେବ। ଏଇଟା ଗୋଟେ ଆଣିଛନ୍ତି।
ନିହାତି 50 ଟଙ୍କା ଅଧିକା ଫାୟାର ସବୁ ନେବ, ତା ଚାର୍ଜ ସବୁ ନେଇଯିବ।
ଆଉ ଏଇଟା ମୁଁ ଦେବି। ମାନେ ସେ ଟିକେ ଏତେ ସ୍ନେହରେ ଆମକୁ ଯେତେବେଳେ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି, ତ ମୁଁ ତାଙ୍କୁ ଏଇଟା ନିହାତି ଦେବାକୁ ପଡ଼ିବ ହିଁ।
କେତେ ଯିବ?
ଆମେ ଦୁଇ ଜଣ ଯାକ ମିଶିକି ଦେବା, ମାନେ ମୁଁ ତ ଲେଡ଼ିଜ୍କୁ ଲେଡ଼ିଜ୍ ହିଁ ଦେବା ନା।
ତା ନାଁଟା ଖାଲି କହିଲେ, ଖାଲି ଲେଡ଼ିଜ୍ ସମସ୍ତଙ୍କୁ ଡାକିଛନ୍ତି, କହୁଛି ନାଇଁ ମତେ।
ପରି। ସମସ୍ତେ ପରୀକୁ ହାପି ବର୍ଥଡେ ୱିଶ୍ ଜଣାଇଦେବ। ଆଉ ଏଇଟା ମୁଁ ଦେବି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ବଡ଼ ଭଞ୍ଜାଙ୍କ ପାଇଁ। ଦେଖନ୍ତୁ, ସରି, ସାନ ଭଞ୍ଜା ରାହିଲଙ୍କ ପାଇଁ ଏଇଟା ମୁଁ ଆଣିଛି। ରେଡ଼୍ ଖୋଜୁଥିଲି, ରେଡ଼୍ ବହୁତ ବଡ଼ଟା ଦେଖିଥିଲୁ, କିନ୍ତୁ ଟିକେ ଅଧିକ ପ୍ରାଇସ୍ କହିଲା, ତ ସେଥିପାଇଁ ଆଣିଲୁନି। ତ ଆଉ କେବେ ଗଲେ ଆଣିବୁ। ତ ଏଇଟା
ଏଇଟା ନେଇକି ପଳେଇ ଆସି। ଦେଖନ୍ତୁ, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ସାନ ଭଞ୍ଜା ରାହିଲ ପାଇଁ କେମିତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ହେଇଛି? Comment box ରେ।
ଆଉ ଗୋଟେ ନେଇକି ଆସିବା ବଡ଼ରେ ନା?
ହଁ, ବଡ଼ଟା।
ବଡ଼ରେ ନେଇକି ଆସିବା। ସେଟା ବଡ଼ ଟଙ୍କା 1000 ଟଙ୍କା ପଡୁଛି। ବଡ଼ ଗୋଟେ ସବୁ ନେଇକି ପଳେଇ ଆସିବା। ଆଚ୍ଛା। ଆଉ ପରୀ ପାଇଁ ଆଜି ଆଡଭାନ୍ସ ଆମର ହାପି ବାର୍ଥଡେ ଟୁ you ପରୀ। ଆଉ ପରୀର ମାନେ ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କ ଆଗକୁ ଚଲାପଥ କୁସୁମିତ ହଉ। ଏମିତି ହିନ୍ଦୀରେ ଟିକେ କହିଦେ, ଭୁଲ ଭାଲ ହଉ।
ନାଇଁ, ଆଉ କ'ଣ କି ଶୀତ ତ ବହୁତ ହେଇଗଲାଣି, ତାଙ୍କର 8ଟାରେ ପାର୍ଟି ଆରମ୍ଭ ହେଇଯିବ, ତ ସନ୍ଧ୍ୟା ପ୍ରାୟ ହେଇଗଲାଣି।
ସ୍ନାକ୍ସ କରିବେ।
ହଁ, ସବୁ ଯାହା ଯାହା ହେଇଥିବ ହେଇଥିବ। ଯଦି ଆଜି ଭିଡ଼ିଓରେ ତ ଛାଡ଼ି ହବନି, କାଲି ଭିଡ଼ିଓରେ ଯଦି ବର୍ଥଡେ ଛାଡ଼ି ଯଦି ହବ ତ ଛାଡ଼ିବୁ, ନହେଲେ ନାହିଁ।
ଯଦି ଦେଖିବା କାଲି ଭିଡ଼ିଓ ଛାଡ଼ିବା, ନହେଲେ ନାହିଁ, ଆଉ କଣ।
ତ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି।
ରଖୁଛୁ।
କାଲି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ। ରଖୁଛୁ।
ନମସ୍କାର, ଜୟ ଜଗନ୍ନାଥ।